Five Star Odia Cinema Award function ଆଜି ସିଙ୍ଗାପୁରରେ ହେଉଛି ଆଉ ସେଠି ପାର୍ଟିସିପେଟ୍ କରିବା ପାଇଁ ବହୁତ ଗୁଡ଼ିଏ ଓଡ଼ିଆ କଳାକାର ଯାଇଛନ୍ତି। ଆଉ ଯାହାକୁ ନେଇକରି ମୁଁ ଗତକାଲି ଗୋଟେ ଭିଡ଼ିଓ ବନେଇଥିଲି, ସେଟା ବହୁତ ଲୋକଙ୍କୁ ଲାଗିଲା ମୁଁ ବିରୋଧ କରିକି ବନେଇଛି। ସେଇଥିପାଇଁ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ମୋର କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଆଉ ବହୁତ ଲୋକ ଇଣ୍ଡଷ୍ଟ୍ରିରୁ କହୁଛନ୍ତି, "ଭାଇ, କାହିଁ ବିରୋଧ କରୁଛ? ଏଇ ଭିଡ଼ିଓ ଡିଲିଟ୍ କରିଦେଉନ।" ଏମିତି ବହୁତ କଥା କହୁଛନ୍ତି। ଆଉ ମୋର କିଛି ଆର୍ଟିଷ୍ଟ ଫ୍ରେଣ୍ଡ ମାନେ କହିଲେ ଯେ ମୁଁ କୁଆଡ଼େ ହ୍ୟାଟ୍ରେଟ୍ ଫେଲାଉଛି ଆଉ ମୋତେ ଏସବୁରୁ ଦୂରେଇ ରହିବାକୁ କହିଲେ। ପ୍ରଥମ କଥା ତ ଭାଇ, ମୋ ଆୱାର୍ଡ଼ ଫଙ୍କସନକୁ ବିରୋଧ କରିନି। ବିରୋଧ କରିଛି ଏଇ ସମୟରେ ଏଇ ଫଙ୍କସନ ହବା କଥା ନୁହଁ, କାହିଁକି ବର୍ତ୍ତମାନ ଦେଶ ଯେଉଁ ସଙ୍କଟ ଦେଇକିରି ଯାଉଛି, ଯେଉଁ ପରିସ୍ଥିତି ଦେଇକିରି ଯାଉଛି, ଏଇ ସମୟରେ ତ ନୁହଁ। ମୁଁ ପୋଷ୍ଟପୋନ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲି। ଆଉ ସେ ମୋତେ କହିଲେ ଯେ ଭାଇ, ଓଡ଼ିଆମାନଙ୍କର ନା ଗୋଡ଼ ଟଣା ନୀତି ଅଛି, ଜେଲସି ଅଛି, ସେଇ ତମେ ସହିପାରୁନ, ସେଇଥିପାଇଁ ଏ ଭିଡ଼ିଓ ବନେଇଛ। ଭାଇ, ଓଡ଼ିଆମାନେ ସ୍ପଷ୍ଟବାଦୀ, ଯାହା କୁହନ୍ତି କ୍ଲିଅର କୁହନ୍ତି, ମୁହଁରେ କୁହନ୍ତି, ସିଧା କୁହନ୍ତି। ସେଇଥିପାଇଁ ଯେଉଁମାନେ ଭୁଲ କାମ କରୁଥାନ୍ତି, ସେମାନେ ଜାଣିଥାନ୍ତି, ସେଇଥିପାଇଁ ସେ କଥା ତାଙ୍କୁ ଖରାପ ଲାଗିଥାଏ। ପୁଣି ଥରେ କହିବି ଭାଇ, ସେ କଳାକାରମାନଙ୍କୁ, ସେ ଅର୍ଗାନାଇଜରମାନଙ୍କୁ ଦୟା କରିକି ଏଇ ପ୍ରୋଗ୍ରାମକୁ ପୋଷ୍ଟପୋନ୍ କରିଦିଅନ୍ତୁ। କ'ଣ ଲସ୍ ହେବ ଆପଣମାନଙ୍କର? କିଛି ଟଙ୍କା ଲସ୍ ହେବ, କିନ୍ତୁ ଜାଣିଛନ୍ତି, 7 ମେରେ ଯେଉଁ ଆମର ଆଟାକ୍ ହେଲା ଜମ୍ମୁରେ, ସେଠି ଶହୀଦ ହେଇଛନ୍ତି ଦିନେଶ କୁମାର। ଘରୁ ଗୋଟେ ମାତ୍ର ସେ ରୋଜଗାର ପୁଅ ଥିଲେ। ଆନ୍ଧ୍ରାରୁ ଜଣେ ଆର୍ମି ଅଫିସର ମୁରଲୀ ନାୟକ, ସିଏ ବି ଶହୀଦ ହେଇଛନ୍ତି। ସେମାନଙ୍କୁ ମନେ ପକାଇବାର ଟାଇମ୍ ଏଇଟା। ଆଜି ଟାଇମ୍ ହେଉଛି ଆମେ ଇଣ୍ଡିଆ ସାଙ୍ଗରେ ଛିଡ଼ା ହେବା, ଆମ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଛିଡ଼ା ହେବା, ନା କି ସେଲିବ୍ରେଟ୍ କରିବା। ଖରାପ ଲାଗୁନି ଆପଣମାନଙ୍କୁ? ହଁ, ଆମର ଯବାନ ଏଠି ବନ୍ଦୁକ ଧରିକି ଆମକୁ ସୁରକ୍ଷା ଦେବେ, ଆମେ ଯାଇକରି ଗୋଟେ ଆୱାର୍ଡ ଫଙ୍କସନରେ ଡ୍ୟାନ୍ସ କରିବା, ନାଚିବା, ଗାଇବା, ସେଲ୍ଫି ନେବା ଆଉ ଆମ ସିନେମାକୁ ସେଲିବ୍ରେଟ୍ କରିବା। କାହାର ଦମରେ ଜାଣିଛନ୍ତି? ସେଇ ଇଣ୍ଡିଆନ ଆର୍ମି। ସେମାନେ ଆଜି କଷ୍ଟ କରିକି ବର୍ଡରରେ ଠିଆ ହେଇଛନ୍ତି ଫ୍ୟାମିଲିକୁ ଛାଡ଼ିକି। ସେଇଥିପାଇଁ ଆଜି ଆମେ ଏତେ ଏନ୍ଜୟ କରିପାରୁଛେ, ଯୋଉ ସୁରକ୍ଷିତ ଅଛି। ମୁଁ ଜାଣିଛି ମୋ ଶବ୍ଦ ବହୁତ ଜଣଙ୍କୁ କଷ୍ଟ ଦେବ, କିନ୍ତୁ ଏଇଟା ସତ କଥା। କାହିଁକିନା ଆପଣମାନଙ୍କର ଆକ୍ସନ କୋଟି କୋଟି ଓଡ଼ିଆ ଲୋକଙ୍କୁ ଖରାପ ଲାଗୁଛି, because ଆପଣମାନଙ୍କୁ ସେମାନେ ଆଇଡିଆଲ ମାନନ୍ତି। ଟିକେ ବି ହ୍ୟୁମାନିଟି ଅଛି ନା ଭାଇ? ଅର୍ଗାନାଇଜର ଆର୍ ଆର୍ ଇଭେଣ୍ଟ, ଟିକେ ବି ହ୍ୟୁମାନିଟି ଅଛି? ଦୟା କରିକି ପୋଷ୍ଟପୋନ୍ କରିଦିଅନ୍ତୁ। ବହୁତ ଗୁଡ଼େ ବଲିଉଡ ଆକ୍ଟର, ବହୁତ ଗୁଡ଼େ ସାଉଥ ଆକ୍ଟର ତାଙ୍କ ସିନେମାକୁ ପୋଷ୍ଟପୋନ୍ କରିସାରିଲେଣି, ତାଙ୍କ ଇଭେଣ୍ଟକୁ ପୋଷ୍ଟପୋନ୍ କରିସାରିଲେଣି। You can take example of Aamir Khan, Sitaare Zameen Par postpone କରିଛନ୍ତି, ଯଦିଓ ତାଙ୍କର ଏବେ ରିସେଣ୍ଟଲି ରିଲିଜ ହେବ। ଭାଇ, ଦେଶ ଆଗ, ଆଉ କିଛି ଫରକ ପଡୁନି। ୟା ପାଇଁ ତ ଓଡ଼ିଶା କେବେ ମାଫ କରିବନି। ଆପଣ ଭାବୁଛନ୍ତି ଚୁପଚାପ ଯାଇକରି ଫଙ୍କସନ କରିଦେବେ, ଲୋକ, ଓଡ଼ିଆ ଲୋକମାନେ ଭୁଲି ଯାଆନ୍ତି। ଭୁଲି ଯାଆନ୍ତୁ, ଆମେ ବହୁତ ସରଳ ସରଳ, ବହୁତ ନିରୀହ, ଆମେ ଭୁଲି ଯାଉ, ମାଫ ବି କରିଦଉ, ମାଫ ବି କରିଦେବେ। କିନ୍ତୁ ଏଇଭଳିଆ ସିଚୁଏସନରେ ଆଉ ଆମର ଯୋଉ ସୋ କଲ୍ଡ ସୁପରଷ୍ଟାର ମାନେ ଅଛନ୍ତି, ପଦେ କହିବେନି। କାହିଁକି? ତାଙ୍କ ପାଇଁ ତାଙ୍କ ଇମେଜ ବଡ଼। ଆପଣ କ'ଣ ଷ୍ଟୋରି ଦଉଛନ୍ତି, ଆପଣ କ'ଣ ପୋଷ୍ଟ ଦଉଛନ୍ତି, ସେଟା ମ୍ୟାଟର କରୁନି। ଆପଣଙ୍କର ଆକ୍ସନ ମ୍ୟାଟର କରୁଛି। ଆପଣ ଭୋକାଲ ହଉଛନ୍ତି କି ନା ମ୍ୟାଟର କରୁଛି। ସିନେମା ଆସିବ, ଝଗଡ଼ା କରିବେ, କେତେ ଝଗଡ଼ା ଦେଖିବେ ଆପଣ। ଆଉ ଆମ ଟିଭି ଚ୍ୟାନେଲ ବାଲା ସେଇଟା ହିଁ ବଜେଇବେ। ଅର୍ଗାନାଇଜର କ'ଣ କରିବେ ତ ମୁଁ ଜାଣିନି, କିନ୍ତୁ ସିଙ୍ଗାପୁରରେ ଯେଉଁ ମୋର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଆ କମ୍ୟୁନିଟି ଅଛନ୍ତି, ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଭାଇ, ଏଇ ସମୟରେ କରନି, ପରେ କରିବା। I will support, ପୁରା ଓଡ଼ିଆ ଲୋକମାନେ ସପୋର୍ଟ କରିବେ। ବୟକଟ୍ କର, ବୟକଟ୍ କର। ଯୋଉ ଶହୀଦ ହେଇଛି ଯୋଉ ଯବାନ, ତାଙ୍କ ପାଇଁ ପ୍ରେ କର, ତାଙ୍କ ପାଇଁ ବୟକଟ୍ କର। ବହୁତ ଲୋକ ମୋତେ ରାଗ ରଖିବେ, ମୁଁ କାହା ନାଁ ନେବାକୁ ଚାହୁଁନି, ବଟ୍ ୟେସ୍, ବହୁତ ଗୁଡ଼ିଏ ଓଡ଼ିଆ ଆକ୍ଟର୍ସ ଅଛନ୍ତି, ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଯାଇନାହାନ୍ତି, ମୋତେ ପର୍ସନାଲି ମେସେଜ କରିଛନ୍ତି। କିଛି କରିପାରନ୍ତୁ ନ କରିପାରନ୍ତୁ, ଆଟଲିଷ୍ଟ ଘରେ ବସିକି ଭଗବାନଙ୍କୁ ପ୍ରେ କରିପାରିବେ, ସେଇଥିପାଇଁ ସେମାନେ ଯାଇନାହାନ୍ତି। Boycott Five Star Award function. ଜୟ ଭାରତ, ଜୟ ଓଡ଼ିଶା, ଜୟ ଇଣ୍ଡିଆନ୍ ଆର୍ମି, ଜୟ ଜଗନ୍ନାଥ, ଜୟ ହିନ୍ଦ।